ଜାମ୍ମୁ କାଶ୍ମୀରର ପହେଲଗାଓରେ 22 ଜଣ ଶହୀଦ ହେଇଛନ୍। ଦୁର୍ବୃତ୍ତ ଯେନ୍ ଭାରତ ବିରୋଧୀ ଆତଙ୍କବାଦୀମାନେ 26 ଜଣକେ ମାରିକରି ଭାରତ ଉପରେ ଯେନ୍ ଅତ୍ୟାଚାର କରିଛନ୍, ଅନ୍ୟାୟ କରିଛନ୍, ସେଟା ସେ ପରିବାରକେ ନି ସେ ସାରା ଭାରତବର୍ଷ ଲାଗି ଆଜି ଗୋଟେ ଦୁଃଖଦ ଘଟଣା ଏବଂ ସାରା ଭାରତବାସୀ ଆମେ ଦୁଃଖିତ ଏବଂ ମର୍ମାହତ ହେଇଛୁଁ। ତ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଆମେ ପାଟଣାଗଡ଼ ମାରବାଡ଼ି ଧର୍ମଶାଳାରୁ ସହର ପରିକ୍ରମା କରି ଗଙ୍ଗାଧର ପାର୍କରେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁଁ। ତ ଆମେ ଭାରତ ସରକାର ପାଖେ ଦାବି ରଖମୁ, ଯେନ୍ ଭଳିଆ ଆତଙ୍କ ରାଜ ଚଲେଇଛନ୍ ଆତଙ୍କବାଦୀମାନେ, ତାର ବଦଲା ଇଟ୍ର ବଦଲା ପଥରରେ ନେବାର୍ ଲାଗି ଆମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ଆପଣଙ୍କର ଜରିଆରେ ଆମେ ଦାବି କରୁଛୁଁ।
ହମଲା କଲା ପାକିସ୍ତାନ, କାଣା କହିବେ?
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି ଆମେ ପାଟଣାଗଡ଼ବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସଂଗଠନର ଲୋକ, ସରକାରୀ ବେସରକାରୀ ଲୋକ ଗୋଟେ ଜାଗାରେ ଗଦା ହେଇକରି ଆମେ ଭାରତ ସରକାରକେ ଆଉ ଭାରତର ବାହାରେ ଯେନ୍ମାନେ ଭାରତ ଭିତରେ ପଶିକିରି ଅଶାନ୍ତି ସୃଷ୍ଟି କରୁଛନ୍, ସେମାନକେ ଆମେ କହିବାର୍ ଲାଗି ଚାହୁଁଛୁ ଯେ ଦେଶର ଅଖଣ୍ଡତା ଲାଗି, ଦେଶର ଇଜ୍ଜତ ରକ୍ଷା ଲାଗି, ଆମର ଜାମ୍ମୁ କାଶ୍ମୀରର ସୁରକ୍ଷା ଲାଗି ଆମେ ସାରା ଭାରତର ଲୋକ କିଛି ବି ସାକ୍ରିଫାଇସ୍ କରବାର୍ ଲାଗି ରେଡ଼ି ଅଛୁଁ। କେନ୍ସି ବି ପରିସ୍ଥିତିରେ ଦେଶକେ ସାଥ ଦେବାର୍ ଲାଗି ରେଡ଼ି ଅଛୁଁ। ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଆମେ ସେଟା ଜଣେଇଦେଲୁ।
ହେଲା ଆମକୁ ବହୁତ ଦୁଃଖର ବିଷୟ। ଥରେ ବି ହେଇଥିଲା ଏ ଜିନିଷ, ଆଉ ଥରେ ହେଇଛି। ଯେଉଁ ଶୁଣିଲା ପରେ ମାନେ 28 ଜଣ ଭିତରୁ 26 ଜଣଙ୍କ ହିନ୍ଦୁମାନଙ୍କୁ ଏତେ କାହିଁକି କରୁଛନ୍ତି? ଆଉ ଏମାନଙ୍କୁ ଏପରି ଦଣ୍ଡ ଦରକାର, ଯେଉଁଟା ବି ଥରେ ହେଇଥିଲା, ଆମେ ବି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲେ, ତାପରେ ବି ଆଉ ଥରେ ବି ଏଇଟା ସେକେଣ୍ଡ ଟାଇମ୍। ଏମାନଙ୍କୁ ଏପରି ଭାବେ ଦଣ୍ଡ ଦିଆଯାଉ, ଅଘରରୁ ଅଧିକା ଦଣ୍ଡ ଦିଆଯାଉ।
ପାକିସ୍ତାନ ନିଜର ନିଜେ ଦାୟୀ ନେଇଛେ, କାଣା କହିବେ?
ସେ ଦାୟୀ ନେଇକିରି ଆମକୁ ସେ ଦାୟୀ ନେଇଛି, ନହେଲେ ଆଉ କିଛି ନାହିଁ।
କେନ୍ ପ୍ରକାର ଜବାବ ଦେଲେ ଭଲ ହେତା ବୋଲି ଆପଣ କହୁଛନ୍?
ତାକୁ ଏପରି ଭାବେ ଦଣ୍ଡ ଦିଆଯାଉ, ଯେଟା ସେ 100 ବାର କ'ଣ 1000 ବାର ସୋଚିଲେ ବି କାମକୁ ନାଇଁ ଆସେ।